ଶୁଭ ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚଙ୍କ ନାଁ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଭଦ୍ରକ ବନ୍ତ ଅଧୀନ ଅଣ୍ଟେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀ ଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ଥିର ହୋଇଥିଲା। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 35 ଲକ୍ଷ ଥିଲା, କିନ୍ତୁ ଏଥିରେ ସରପଞ୍ଚ ଓ ସମିତି ସଭ୍ୟଙ୍କର ନାଁ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିଲେ। ସେମାନେ ସ୍କୁଲ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ନାଁ କାହିଁକି ନଥିଲା ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋହାଲା କରିବା ସହିତ ଫଳକକୁ ଭାଙ୍ଗିଥିଲେ। ସରପଞ୍ଚ କହିଛନ୍ତି, ମୁଁ ଏନେଇ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ବିଡିଓ ଜାଣିନଥିବା ସେ କହିଛନ୍ତି। ଗ୍ରାମରେ ଫଳକ ରାଜନୀତିକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାଁ ନଥିବାରୁ ସାଧାରଣରେ ନିନ୍ଦା କରାଯାଉଛି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।